କଖାରୁ ମଞ୍ଜି ଶରୀର ପାଇଁ ବରଦାନ। ମଧୁମେହକୁ ଦୂର କରେ କଖାରୁ ମଞ୍ଜି। ଜାଣନ୍ତୁ କିପରି ଖାଇବେ କଖାରୁ ମଞ୍ଜି। ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଖରାପ ଖାଇବା ଅଭ୍ୟାସ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ଏହି କାରଣରୁ ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ଓ ମୋଟାପଣ ଭଳି ଅନେକ ଗମ୍ଭୀର ରୋଗ ଆପଣଙ୍କ ଶରୀରକୁ ଶିକାର କରୁଛି। ଏପରି ପରିସ୍ଥିତିରେ ଡାକ୍ତରମାନେ ଉପଯୁକ୍ତ ଜୀବନଶୈଳୀ ପରିବର୍ତ୍ତନ ଏବଂ ସୁସ୍ଥ ଖାଦ୍ୟ ଅଭ୍ୟାସ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଖାଦ୍ୟରେ ପ୍ରୋଟିନ୍, କ୍ୟାଲସିୟମ୍, ଆଇରନ୍ ଏବଂ ମ୍ୟାଗ୍ନେସିୟମ୍ ଭରପୁର ଖାଦ୍ୟ ସାମିଲ କରିବାକୁ ପରାମର୍ଶ ଦିଆଯାଇଛି। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କ ପାଇଁ କଖାରୁ ମଞ୍ଜି ଖାଇବାର ଲାଭ ବିଷୟରେ କହିବାକୁ ଯାଉଛୁ। ପୁରୁଷମାନେ ସେମାନଙ୍କ ଖାଦ୍ୟରେ କଖାରୁ ମଞ୍ଜି ସାମିଲ କରିବା ଜରୁରୀ। ଏହି କାରଣରୁ ପୁରୁଷମାନଙ୍କର ଶରୀର ଶକ୍ତିଶାଳୀ ରହିଥାଏ। ତେବେ ଆସନ୍ତୁ ଜାଣିବା କଖାରୁ ମଞ୍ଜି ଖାଇବାର ଫାଇଦା। ଆପଣ ଚାହିଁଲେ କଖାରୁ ମଞ୍ଜି ସେମିତି ହିଁ ଖାଇପାରିବେ। ଏହା ବ୍ୟତୀତ ଆପଣ ଏହାକୁ ଧିଆ ଆଞ୍ଚ ନିଆଁରେ ହାଲୁକା ଭାବେ ଭାଜି ମଧ୍ୟ ଖାଇପାରିବେ। ଭଜା ହୋଇଥିବା କଖାରୁ ମଞ୍ଜି ଉପରେ ଆପଣ ଅଳ୍ପ ମସଲା ପକାଇ ବି ଏହାକୁ ସେବନ କରିପାରିବେ। ଏବେକାର ଜୀବନଶୈଳୀରେ କାର୍ଯ୍ୟ, ପରିବାର ଓ ଆର୍ଥିକ କ୍ଷେତ୍ରକୁ ନେଇ ଲୋକଙ୍କ ଉପରେ ବହୁତ ଚାପ ରହୁଛି। ଏହି ଚାପ ବଢ଼ୁଥିବା ଟେନସନ୍ ଓ ଡିପ୍ରେସନର ରୂପ ନେଇଥାଏ। କଖାରୁ ମଞ୍ଜି ଏହି ଟେନସନରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏଥିରେ ଥିବା ମ୍ୟାଗ୍ନେସିୟମ୍ ମନକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏଥିରେ ଥିବା ଜିଙ୍କ ଓ ଭିଟାମିନ୍ ବି ଟେନସନକୁ ଦୂର କରିଥାଏ। ଆଜିକାଲି ଲୋକମାନେ ଭୋକ ଲାଗିଲେ କିଛି ଅସ୍ୱାସ୍ଥ୍ୟକର ଜିନିଷ ଖାଇଦିଅନ୍ତି। ଏମିତିରେ କହି ରଖୁଛୁ କି କଖାରୁ ମଞ୍ଜି ମିଡ୍ ଡେ ସ୍ନାକ୍ସ ଅପସନ୍ ହୋଇପାରିବ। କଖାରୁ ମଞ୍ଜିକୁ ଆପଣ ସୁପ୍ରେ ମଧ୍ୟ ମିଶାଇ ଖାଇପାରିବେ। ଏହାଦ୍ୱାରା ନା କେବଳ ସୁପ୍ର ସ୍ୱାଦ ବଢ଼ିଥାଏ, ବରଂ ସ୍ୱାସ୍ଥ୍ୟକୁ ମଧ୍ୟ ଅନେକ ଫାଇଦା ମିଳିପାରିଥାଏ। କଖାରୁ ମଞ୍ଜିକୁ ଆପଣ ସାଲାଡ଼ରେ ବି ପକାଇ ଖାଇପାରିବେ। ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରିବ। ଯଦି ଆପଣ ଘରେ ଲଡୁ କିମ୍ବା ହାଲୁଆ ତିଆରି କରୁଛନ୍ତି, ତାହେଲେ ମିଠାରେ ମଧ୍ୟ ଆପଣ କଖାରୁ ମଞ୍ଜି ମିଶାଇ ପାରିବେ। ଏହା ବ୍ୟତୀତ ଆପଣ ଚାହିଁଲେ ବ୍ରେଡ୍ କିମ୍ବା ସିଡ୍ କେକ୍ ତିଆରି କରିବା ସମୟରେ ବି କଖାରୁ ମଞ୍ଜି ବ୍ୟବହାର କରିପାରିବେ। ମଧୁମେହ ରୋଗୀଙ୍କ ପାଇଁ ଫାଇବର ଲାଭଦାୟକ, କାରଣ ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଶୀଘ୍ର ହଜମ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ଏକ କଖାରୁ ମଞ୍ଜିରେ 1.7 ଗ୍ରାମ ଫାଇବର ରହିଥାଏ। ଖାଦ୍ୟରେ କଖାରୁ ମଞ୍ଜିକୁ ଅନ୍ତର୍ଭୁକ୍ତ କରି ରକ୍ତରେ ଶର୍କରା ସ୍ତରକୁ କମାଇ ପାରିବେ। ଏହାକୁ ଖାଇବା ଦ୍ୱାରା ଅଗ୍ନାଶୟ ଇନ୍ସୁଲିନ୍ ଏବଂ ଗ୍ଲୁକୋଜର ସ୍ତର ତିଆରି କରିବାରେ ସାହାଯ୍ୟ କରିଥାଏ। Bureau report, Odia Express.